ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ହେଉଛି ଗୁରୁବାର, ଆଜି ହେଉଛି ସୁଦଶା ବ୍ରତ। ତ ସକାଳୁ ମାଇଁ ଉଠିକିନା ମାନେ ପିଠା ବନେଇ ସାରିଲେଣି। ବୋଉ ସେପଟେ ପିଠା ବନଉଛି। ଯେହେତୁ ବୋଉ ଗାଈ ଗୋରୁ ଧନ୍ଦା କରିକିନା ସବୁ କାମ କଲାବେଳକୁ ଟିକେ ଲେଟ୍ ହେବ, ତ ବଡ଼ ମାଇଁ ପିଠା ପିଠି କରିସାରିଲେଣି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ପୂଜା ଚାଲିଛି। ଆଉ ଆଜି ପୂଜା ପଳେଇଛି କଲେଜ, ଯେହେତୁ ତାର ଆଗକୁ ଏକ୍ଜାମ୍ ଆସୁଛି। ତ ଆଜି ମୁଁ ଭାବିଛି ସବୁବେଳେ ଦିନ 10ଟା ବେଳକୁ ଗଲାବେଳକୁ ଇଞ୍ଜେକ୍ସନ୍ ନେବାକୁ ମୋତେ ଯିବା ପାଇଁ ପଡ଼ୁଛି ରାତି ବି 10ଟା। ଆଜି 9ଟା ବେଳକୁ ପଳେଇବି। ଏମିତି ସନ୍ଧ୍ୟା 9ଟା ବେଳକୁ ପଳେଇଲେ ହେଇଯିବ। ପାର୍ଲର ଆଜିକି ବୋଧେ ରବିବାର ଠାରୁ ବନ୍ଦ ହେଲାଣି। ଆଜିକି ଗୁରୁବାର, ମାନେ 5 ଦିନ ହେଲାଣି ବନ୍ଦ ହେଲାଣି। ଆଉ ରବିବାର ଦିନ 12ଟା 1ରୁ ହିଁ ବନ୍ଦ କରିଦେଇଥିଲି। ମାନେ ଧର 6 ଦିନ ହେଲାଣି ପାର୍ଲର ବନ୍ଦ ହେଲାଣି। ଦେହଟା ତ ଟିକେ ମାନେ ଏବେ ଭଲ ଲାଗୁଛି, କିନ୍ତୁ ଟିକେ ପ୍ରପର୍ କେୟାର ନେଲେ ଟିକେ ବେଶୀ ଜଲ୍ଦି ଭଲ ହେଇଯିବ କି ଆଉ ଯେ ଜିନିଷଟା ବାହାରିବନି, ସେଇଟା ଭାବିକିନା ଘର ଲୋକ କହିଲେ ଟିକେ ଖିଆପିଆ କର, ଟିକେ ପାଣି ଫାଣି ଭଲସେ ସଫିସିଏଣ୍ଟ ପିଅ। ତ ପିଆ ପିଇ କରୁଛି। ତ ଚାଲନ୍ତୁ ଯିବା, ଦେଖିବା ଘରେ କେମିତି କ'ଣ ମାଇଁ ପୂଜା କରୁଛନ୍ତି। ଦେନ୍ ତାପରେ ମୋତେ କାହ୍ନା ବି ନାହିଁ, କାହ୍ନା ସେପଟେ କ'ଣ କାମ ହେଉଛି, କାହ୍ନା ବି ପଳେଇଛି। ମୋତେ ନେଇକି ଯିବ ମେଡ଼ିକାଲ ଆଜି ଚନ୍ଦନ, ମାନେ ମୋ କୁନି ଭାଇ ନେଇକି ଯିବ ଆଜି ମୋତେ ମେଡ଼ିକାଲ। କିନ୍ତୁ କାଲି ମୁଁ ଯେଉଁଟା ନେଇଥିଲି, ରାତିରେ ଯେଉଁଟା ନେଉଛି ସେଇଟା ବହୁତ ଜୋରସେ ପେନ୍ ହେଉଛି, କିନ୍ତୁ ଦିନରେ ଯେଉଁଟା ନେଉଛି ସେମ୍ ଜାଗାରେ, କିନ୍ତୁ ଦିନରେ ଏତେଟା ପେନ୍ ହେଉନି। ତ ଆଜି ଜଲ୍ଦି ଜଲ୍ଦି ପଳେଇବି। ତ ଉଠିକିନା ବ୍ରସ୍ ଫ୍ରସ୍ କରିସାରିଲିଣି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମାଇଁ ପୂଜା କରୁଛନ୍ତି। ଦେନ୍ ତାପରେ ଡ୍ରେସ୍ ଚେଞ୍ଜ କରିକିନା ମୁଁ ପଳେଇବି ମେଡ଼ିକାଲ, ଆପଣମାନଙ୍କୁ ଦେଖେଇବି ଆଉ ଆଜିର ଡେଟା ମୋର କେମିତି କ'ଣ କଟୁଛି। ଆଉ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଆଉ ଆଜି ବି ମୁଁ ଭିଡ଼ିଓଟା ଆରମ୍ଭ କଲି ବହୁତ ଦିନ ପରେ। ଆଉ ମୋ ଦେହ ଖରାପ ଥିଲା ଯେହେତୁ, ସେଥିପାଇଁ ମୁଁ ଟିକେ ଲେଟ୍ରେ ଉଠିଲି। ତ ଉଠିକି ଦେଖିଲା ବେଳକୁ ମାଇଁଙ୍କର ପୂଜା ପୁରାପୁରି କମ୍ପ୍ଲିଟଲି ସରିସାରିଲାଣି। ଏବେ ସେ କର୍ପୂର ଆରତି କରୁଛନ୍ତି। ଆଉ ତାପରେ ଦେଖିଲା ବେଳକୁ ସକାଳୁ ସକାଳୁ ପୁରା ଫ୍ରେଶ୍ ପୁରା ମଣ୍ଡା ପିଠା କରିକିନା ମା ଲକ୍ଷ୍ମୀଙ୍କ ପାଖରେ ପୂଜା ବି କରିସାରିଲେଣି। ତ ଚାଲନ୍ତୁ ଯିବା, ଦେଖିବା ଆଉ ତାଙ୍କୁ ପଚାରିବା, ଦେଖିବା ସିଏ ବହି ବୋଲିଛନ୍ତି ନା ନାହିଁ, ଦେଖିବା ସିଏ କ'ଣ ଉତ୍ତର ଦେଉଛନ୍ତି ଆଉ ନା କ'ଣ କହୁଛନ୍ତି। ମୁଁ ପଚାରୁଛି ଦେଖିବା ମାଇଁଙ୍କୁ, ମାଇଁ ତମେ ବହି ବୋଲିବନି କି? ଦେଖିବା ସେ କ'ଣ ଉତ୍ତର ଦେବେ ଆଉ ଆପଣମାନେ ଶୁଣିବେ। ଆଉ ବହି ବୋଲିବନି କି?
ବହି ବୋଲି ସାରିଲେଣି ବା।
ବୋଲି ସାରିଲଣି? ଆମେ ଶୋଇ ପଡ଼ିଥିଲୁ। ଭାଇ ଯିବା ଆଜି, ଛୋଟ ଭାଇ ମତେ ନେଇକି ଯାଉଛ, କେୟାରଫୁଲି ନେଇକି ଯିବରେ ଭାଇ।
ଆଜ୍ଞା ସୁନା, ନହେଲେ ମୁଣ୍ଡ ବୁଲେଇବ ତାର ସଇଲା ଆଉ ଆପଣ 2 ଦିନ।
ହଁ, ଖାଇକି ଆଜି ଆସିଛି। ଆଜି ପା ଖାଇଛି ଡାଳିମ୍ବ, ତାପରେ ଇଞ୍ଜେକ୍ସନ ନେଇକି ଆସିଲେ ଆଉ ଯାହା ଖାଇବା କଥା ଖାଇବି, ଖାଇକି ମେଡ଼ିସିନ ଖାଇବି।
ମେଡ଼ିକାଲରୁ ଆସିଲୁ? ପାର୍ଲରଟା କୋଉଦିନ ଖୋଲା ହବ?
ପାର୍ଲର କାଲିଠୁ ଖୋଲା ହବ, ଶୁକ୍ରବାର ଠାରୁ।
ଆଉ କ'ଣ ଇଞ୍ଜେକ୍ସନ୍ ନେଇକି ଆସିକି ଚୁପଚାପ ବସିଛୁ?
ଆଜି ପା ଯେତିକି ଦିନ ହେଲା ଦେଲିଣି ବିନ୍ଧୁ ନଥିଲା, ଆଜି ଯିଏ ଦେଲେ, ଆଜି ଜଣେ ଜେଣ୍ଟସ୍ ଦେଲେ। ଆଉ ପୁରା ଛୁଞ୍ଚିଟା ଯୋଉଠି ଲାଗିନି କି, ସେଇଟା ପୁରା ପ୍ରେସ୍ କରିକି ଚାପିକି ଧରିକିନା ଏମିତି ଇଏ କଲେ। ଆଉ ସକାଳେ 3ଟା ନେଉଛି, ସେଇଟା ଯେଉଁ ନେଲି ଆଜି ବହୁତ ଜୋରରେ ବିନ୍ଧିଲା, ବହୁତ କାଟିଲା। ମାନେ ଏଇଟା ପଶିକି ଅଛି ଯେତିକି କାଟୁନି, କିନ୍ତୁ ମାନେ ସେଇଟା ଆଜି ନେଲି ବହୁତ ଜୋରରେ କାଟିଲା। ଆଉ ସିଏ କହିଲେ କି ବ୍ଲଡ଼ଟା କ'ଣ କ୍ଲର୍କ ହେଇଯାଏ ନା କ'ଣ ହେଇଯାଇଛି, ସେଇଥିପାଇଁ ଏଇଟା ପଶିବାକୁ ତାପରେ ଟିକେ ଟାଇମ୍ ଲାଗୁଛି। ଦେଖୁନୁ ଏଇଟା କେତେ ଫୁଲି ଯାଇଛି।
ହଁ, ଏଇ ଫୁଲି।
ହାତ ମାଇନା ଏଇଟା ପୁରା ଫୁଲି ଯାଇଛି। ଆଉ ଯାହା ଖାଇକି ବି ଯାଇନଥିଲି, ଖାଲି ଡାଳିମ୍ବ ଟିକେ ଖାଇକି ଯାଇଥିଲି। ଏବେ ଯିବି ଖାଇବି, ବଢ଼ା କୁଡ଼ା ହେବ, ହେଇସାରିଲା ପରେ ଖାଇବି ଆଉ।
ଆଉ ତମର କ'ଣ?
ଆମର କିଛି ବଢ଼ା ହୁଏ ନା, ଆଉ ଖାଲି କାହ୍ନା ଭାଇର, ପିଇସିର, ବୋଉର, ସରି ବାପାଙ୍କର ବଢ଼ା ହେବ, ଆଉ ସମସ୍ତଙ୍କ ବଢ଼ା ହେବ। ଆମ ମାନେ ଆମ ନାୟକର ବଂଶରେ ଝିଅମାନଙ୍କର ବଢ଼ା ହୁଏ ନା, ହେଲା ଏଇଆ। ଆଉ ମାଇଁ ତାଙ୍କର ଏପଟେ ଲାଗିଗଲେଣି ସୋମବାର ଦଶମୀ ପାଇଁକି ବଢ଼ା ବଢ଼ି କରିବା ପାଇଁ। ମାଇଁ ଏପଟେ ଧୂପ ଲଗେଇ ଦେଇଛନ୍ତି ଆଉ ଦୀପ ଲଗାଉଛନ୍ତି। ବୋଉ ତାର ଏପଟେ ବଢ଼ା ବଢ଼ି ପାଇଁ ସବୁ ସଜାଡ଼ିକିନା ରଖୁଛି, କେତେ କେତେ ଭେରାଇଟି ଭେରାଇଟି ଜିନିଷ। ଆଉ ମାଇଁ ଝୋଟି ବି ପକେଇ ଦେଇଛନ୍ତି ଆଜି। କିଛି ଜାଣି ପାରୁନା, ଆମର ବଢ଼ା ହେଲାନି।
ଖାଇବା ନେଇକି ଆସିଛି ନା, ଆମର ଝିଅ ମାନଙ୍କର ନାହିଁ, ଖାଲି ପୁଅ।
ହେଲା, ଆମର ପା ଝିଅ ମାନେ ଆମ ବଂଶରେ ନିପାତ ହେଇଯାଆନ୍ତି। ନା ନା, ରୁହନ୍ତିନି, ସେଥିପାଇଁ ବଡ଼।
ଆମର ଝିଅ ମାନଙ୍କର ବଢା।
ପରି ତାର ଶୋଇ ଇଲୋ, ପରି ଶୋଇକି ଉଠିକି ଆସିଛୁ କିଲୋ?
କେତେବେଳେ ଉଠିଲେନି ଟିଭି ଦେଖ।
ଆଉ ଚୁଟିଟା ପୁରା ତୋର ମସୁରୀ ଜାଲ ହେଇଯାଇଛି। ଦେଖନ୍ତୁ କେତେ ଭେରାଇଟି ଭେରାଇଟି ଜିନିଷ ସବୁ ଆସିଛି, ମାନେ ସବୁ ଘରେ ସାଙ୍ଗେ ସାଙ୍ଗେ ବନା ହେଇକି ଆସିଛି। ଦେଖନ୍ତୁ, ଏଇଟା ଭୋଗ ଲଗା ହବ, ମାନେ ପାଣି ଛଡ଼ା ହବ। ଆଜି ମୁଁ ଭାବିଲି ଆଜି ସ୍ତ୍ରୀ ଲୋକଙ୍କର ଓଷା, ଆଜି ସମ୍ବର ଦଶମୀରେ ଖାଲି ଛୁଆଙ୍କର ଆଜି ରଜ ନା କି ଚାନ୍ଦିନୀ? ଗୁଲୁ, ତୁ କଣ ଖାଇବୁ କହିଲୁ ଆ ଭିତରୁ? ଠାକୁର କିନ୍ତୁ ଖାଇନାହାନ୍ତି, ତୁ କଣଟା ଖାଇବୁ? ସେ ଭାବି ପାରୁନି, ସେ ଗେସ୍ କରିପାରୁନି। ଏତେ ଭେରାଇଟି ଭେରାଇଟି ଜିନିଷ ଆସିଛି।
ଖାଲି ପୋଡ଼ ଇଏ ଦେଇଛି, ସେଇ ମିଠା ଇଏ ଖସା ଲଡୁ ଗୋଟେ ଇଏ।
ସବୁଠାରୁ ଏଠି ଘର ତିଆରି ଜିନିଷ ସମସ୍ତଙ୍କଠୁ କହିବାକୁ ଗଲେ ମୋର।
ହଁ।
ତୋର ଘରେ ବନା ହେଲା କି?
ତରକାରୀ, କ୍ଷୀରି ସବୁଠାରୁ ଭଲ ଜିନିଷଟା ମୋର। ମୋ
ଯଦି କଣ ଖଜୁରୀ କୋଳି, କମଳା, ଅଙ୍ଗୁର ତା ପୁଅର ବାଟିଦେଲା ଚାଲାକ ପଡ଼ିକି।
ଝରିଆନି।
ଚାନ୍ଦିନୀ, ତୋର କଣ ବଢା ହଉଛି?
ପୁରୀ, ତରକାରୀ।
ମୋର ହେଲା କମଳା ଆଉ ହେଲା ଯୋଉ ସେଉ, କଦଳୀ, ଛେନାପୋଡ଼, ଯୋଉ ରସଗୋଲା, କାଲା ଜାମୁନ ଆଉ ହେଲା ଇଏ ଗୋଲାପ ଜାମୁନ।
ସେଉ, କଦଳୀ। ବୋଉ, ତୋର କଣ ବଢା ହୁଏ?
ମୋର ଗୁଲୁଗୁଲା।
ବାପାଙ୍କ ନା ଯୋଉ ବଡ ମାମୁଁ, ସାନ ମାମୁଁ?
ବଡ ମାମୁର
ଗଇଁଠା ପିସ୍ ଆମର।
ଆଉ ସାନ ମାମୁଙ୍କର ଚୁନି ବିସ୍କୁଟ। ଆଉ ଜେଜେଙ୍କର?
ଜେଜେଙ୍କର ନାଲି ଜଲି।
ନାଲି ଜଲେବି।
ଗଇଁଠା ପଦ ପଡିଯାଇଛି ଆଉ ନା।
ମାଇଁ, ତମର ତମ ଘରେ କଣ ବଢା ହୁଏ? ହଁ, ଜାନା ମା ନା।
ତାଙ୍କ ମା ବାଢିଥିବେ। ଆଉ ତ ବାପାଙ୍କର ପୋଡ଼, କାହ୍ନାର
ଚୁନି ବିସ୍କିଟ। କ୍ଷୀରସାଗର ବି ବଢା ହୁଏ। କ୍ଷୀରସାଗର ତୋର ପୁରା ଫ୍ରୁଟ୍ସ ନା?
ହଁ, ମୋର ଫ୍ରୁଟ୍ସ ଆଉ ମିଠା।
ଫ୍ରୁଟ୍ସ ଆଉ ମିଠା। ତୁ ଜଗିକି ଅଛୁ ବୋଧେ, କାଳେ ତୋର କିଏ ଖାଇଦେବ ନା, ସେଇଆ ନା?
ସେଇଟା ଭାବୁଛି।
ଏ ବର୍ଷ ଅପା ବାଢିଛି ମାନେ ଗଇଁଠା ପିଠା ସମିତିକି ଅଧା ଅଧା କଂସେ ଦବା କଥା।
ପାଣି ଖାଲି ଛଡ଼ା ହବ ବାକି। ଏବେ ସବୁ ମାନେ ଜିନିଷରୁ ଟିକେ ଟିକେ ନଉଛନ୍ତି ମାଇଁ, ନେଇକିନା ଏବେ ଟିକେ ପାଣି ଛଡ଼ା ସରିଲା ପରେ ଆଉ ତାପରେ ଯାହା ହବ ଆଉ, ନାଇଁ କି ନା? ତମେ ତ କହିପାରୁନା ତମର କଣ ବଢା ହୁଏ, ଆଉ ହସିଲେ କଣ ହବ?
ମୋର ମୋ ବୋଉ ଜାଣିଥିବ ନା, ମୁଁ କାହିଁ ଜାଣିନି?
କି କଥା, ମୋ ବୋଉ।
ତାଙ୍କ ବୋଉକୁ ଦେଇ ଫୋନ ଲଗା, ସେ ତାଙ୍କ କହିବେ କହେ ବଢା ଫଢା ହବ ନାଇଁ ଆଉ।
ହଁ ଗୁଲୁ, ଜଣ ଜଣଙ୍କର କଣ ବଢା ହୁଏ କନି?
ଏଇଟା ପା ଦାଣ୍ଡ।
ଦାଣ୍ଡ ଧୂଳି, ବାଟ ବରକୋଳି, ବୁଢା ଚକୁଳି, ଜାଣିଛୁ ନା? ଏଇ ଦେଖ, ଯେମିତି ଲକି ଦିଦିର ହଉଛି ଏଇ କ୍ଷୀର ଆଉ ମିଶିରି।
କଣ ଦାଣ୍ଡରେ ଯୋଉ ଧୂଳି ଗୁରା ପଡିଥିବ, ତାକୁ ବୋଧେ ଚାଟି ଦେଇକି ପଳେଇବେ।
ହଁ ବା, ବାଟରେ ଯୋଉ ବରକୋଳି ହଉଥିବ, କୁଣ୍ଡା ପିଠା। କଣ ହେଲା? କଣ ହେଲା? କଣ? ପରୀର ପଚା କଦଳୀ, ଚାନ୍ଦିନୀର ପୁରୀ, ମଟର ତରକାରୀ, କ୍ଷୀରି। ଆଉ ତାକୁ କେହି ଭଲ ପାଉନାହାନ୍ତି, ତାର ସିଧା ପଚା କଦଳୀ ଆଉ କଣ।
ଆୟୁଷର ହଉଛି ସେଉ, କମଳା, କଦଳୀ ଆଉ ପୋଡ, ରସଗୋଲା। ତା ବାପା ପୁଣି ଏକ୍ସଟ୍ରା ଆଉ ଦିଟା
ତମ ପୁଅର 10 ପ୍ରକାର ବାଢି ଦେଇଛ ନା?
ଆଉ ଗୋଲାପଜାମୁ ଏକ୍ସଟ୍ରା ନେଇଯାଇଛନ୍ତି, କହିଲେ ମୋ ପୁଅ ଭଲ ପାଏ ତାର।
ତୋର ତାହେଲେ କଣ ବଢା ହବ ଆର ବର୍ଷ କହୁଛୁ?
ଦହିବରା, ଗୁପଚୁପ, କିଟକାଟ, ଡେରି ମିଲ୍କ, ପୁରୀ, କ୍ଷୀରି, ତରକାରୀ।
ଇଲୋ ବାପ, ତ ମାମା ତ ତା 3 ଦିନ ଆଗରୁ ତାହେଲେ ତାକୁ ବନେଇବାକୁ ପଡିବ ଆଉ। ଉଠିଯା, ଉଠିଯା, ସାଇଡ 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 ସାଇଡ, थोड़ा सा चाहिए। ଆଗରୁ ଉଠିଯା ନା, ଖାଇଲେ ହଜମ ହବନି ଛୁଆ। ଜେଜ, ତମର କଣ ବଢା ହୁଏ କହିଲ?
ମୁଁ କଣ ଜାଣିଛି କଣ?
ତମର ଏବେ ନାଲି ଜଲିବି, ତମେ ଜାଣିନା, ତମ ବୋହୂ ମାନେ ଜାଣିଛନ୍ତି।
ସିଏ ଜାଣିଛନ୍ତି, ସିଏ ତାର କହିଥିବ ନା, ମୋର ଖିଆଲ ଅଛି?
ଜଲିବି ତାହେଲେ ତମର ବଢା।
ବୋଉ କହିଥିବ, ହଁ।
କଣ ହେଇଛି? କଣ ହେଇଛି?
ଜେଜେଙ୍କର ବୋଉ କତିକି ଫୋନ କର, ସେ କହିଦେବେ।
କିଏ ଫୋନ ଲଗେଇବ?
ତମେ ଲଗା।
ହଉ ଆଣେ ସେ ଭୂତ ହେଲା ମୋବାଇଲ କି ସେ ତ ସରକାର।
ଆଉ ତୋର ବଢା ନ ହଉ, ଦେଖ ଆ ଭିତରୁ ତୋର ଯୋଉଟା ପ୍ରିୟ ଗୋଟେ ଖା।
ଆୟୁଷର ବା ହେଇ ସେଉ ଆଉ ଇଏ କମଳା।
ପରୀର କଣ କି ପଚା କଦଳୀ ଆଉ ସେଉ ଅଙ୍ଗୁରୁ।
ନା ନା, ତାର ଡାଳିମ୍ବ, କମଳା, ସେଉ ଆଉ ଅଙ୍ଗୁର।
ଦିଦି,
ପକୁଡି ବାବା।
ଆରେ ଯାହାର ବଡ ଆଉ ତମେ ଛୋଟଟି ଥିଲାବେଳେ ଯାହା ବଡ ହେଇଛି, ତମେ ଖାଉନା ଯାହା ଖାଇବା କଥା। ମାଇଁ, ସେରା କଣ ଦଉଛ? ଯୋଉ ଭୋଗ ପାଣି ଛଡେଇଛ ନା କଣ? ଓହୋ।
ହଁ, ଦଉଛୁ ଥାଳିଆରେ ଟିକେ ଟିକେ।
ଆଗେ ବ୍ୟସ୍ତ କାହିଁ ହଉଛୁ?
ଆରେ ଛୋଟ ବିସ୍କୁଟ କାହାର ହୁଏ ବକଟ ଗୋଟେ?
ଯେ ମା ସାନ ଆମଙ୍କର, ଜେଜେଙ୍କର କଣ କହନି?
ନିଅ ନିଅ, ଭୋଗ ନିଅ।
ଜେଜେଙ୍କର ଜଲିବି।
କୋଉଟା କିଏ ଖାଇବ ଆ ଭିତରୁ କୁହ, ମୁଁ ତମକୁ ଦେଇଦେମି ସେଇଟା, ହେଲା?
ଚାନ୍ଦିନୀ।
କୋଉ ମିଠାଟା ଖାଇବ? ପୋଡ?
ନା, ପୋଡ ପାଖର ଯୋଉଟା।
ଷ୍ଟିମ୍। ଆଉ କହିପାରୁନି ଷ୍ଟିମ୍ ନା ଅଛି ବା ଘରେ।
ସେଇଠି ବସିକି ଖାଆନ୍ତିନି।
ହେଇ! ଗୁଲୁ, ତୋର କଣ? ପୁଣି ଷ୍ଟିମ୍। ଚାନ୍ଦିନୀ ଖସିଲା। ପରୀର କଣ? ପରୀକି ଦିଅ ପୋଡ।
ବାଇଧର କଣ ନବୁ?
ପରୀର ପୋଡ, ଆୟୁଷର ଅଙ୍ଗୁରୁ। ଚାଲ।
ନା ନା, ଅଙ୍ଗୁର ଏଇଟା, ଏଇଟା ଗଜା।
ଗଜା ମୋର, ମୁଁ ଡିସାଇଡ କରିମି ଆଉ।
ତୁ କଣ ଖାଇବୁ?
ତମେ କଣ ଖାଇବ? ମୋର ଗୁଲୁଗୁଲା। ମାଇଁ, ମତେ ଗୁଲୁଗୁଲାଟା ଦିଅ। ଗୁଲୁଗୁଲାଟା ପୁରା କ୍ରିସ୍ପି ହେଇଛି, ଦେଖୁନ।
ମୋ ମାମା ପୁରୀ କିଣିକି ଆଣିଛି, ସତ କହିଦଉଛି।
ପୁରୀ।
ହେଇ।
ଆଉ ଖୋଲେ ହବ, ଓଷା କରୁଛି ତୋ ମାମା, ଏତେ କାମ କଲାଣି ଆଉ। ଆରେ ତୁ ଖାଉନୁ।
ମତେ ଗୋଟେ ପକୁଡି ଦିଅ ମାଇଁ।
ତୁ କଣ ନବୁ ନେ?
ଜେଜେ, ଟେଷ୍ଟ ଅଛି ନା? ଅଛି ତ? ଆଉ ଖାଇଦିଅ, ଖାଇଦିଅ। ଖରାରେ ବସିଛ ବୋଲି ବୋଧେ ମୁଣ୍ଡରେ ଗାମୁଛାଟା ପଡ଼ିଛି। ହଉ ପରି, ଆଜି ଗୁରୁବାର ସ୍ପେଶାଲ କିଛି ହେଇନି ଖାଇବା। ଆଜି ସେ ସବୁ ପୁରା ଖାଲି ଖାଲି। ଗୁରୁବାର ଯେମିତି ଟିକେ ଅରୁଆ ହବ, ଡାଲମା ହବ, ଶାଗ ଫାଗ ହବ, ସେସବୁ କିଛି ନାହିଁ। ଆଇଟମରେ ଅଛି ଆମର ଭାତ, ଏଇଟା ଗୋଟେ ମିକ୍ସ ତରକାରୀ, ମାନେ ଡାଲମା ଟାଇପ୍ର। ଏଇଟା ହେଉଛି ସେଇଟା। ଏଇଟା ହେଉଛି ଦଳାଦଳି। ମୁଁ ଆଜି ଦଳାଦଳି କରୁଛି। ଡାଲି, ଡାଲି ପରେ କୋବି ଆଳୁ ଭଜା, ଆଉ ହେଉଛି କ'ଣ? କ୍ଷୀରି।
ଟମାଟୋ ବାଇଗଣଟା ନଈ।
ଟମାଟୋ ବାଇଗଣଟା ଆସିନାହିଁ, ଆସିବ ଆଉ ଗାଡ଼ିରେ ଆସୁଛି। ଆଉ ଖାଇବା ଚାଲିଥିଲା, ଇଏ ମହାତ୍ମା କଲେଜରୁ ଆସିକି ହାଜର। ଆସିକି ପଚାରୁଛି, ଭିଡ଼ିଓ ବୋଧେ ତା ସାଙ୍ଗମାନଙ୍କ ଫୋନ୍ରୁ ବୋଧେ ଦେଖିଦେଇଛି, ନିଜର ତ ଫୋନ୍ ନାହିଁ, ସାଙ୍ଗମାନଙ୍କ ଫୋନ୍ରୁ ଦେଖିଦେଇଛି। ଦେଖିଦେଇ କହୁଛି ଷ୍ଟିମ୍ ଶଶି ଦେଇ ଖାଇଦେଇଛି, ଆଉ ଚାନ୍ଦିନୀ ଖାଇଦେଇଛି, ପରି ଖାଇଦେଇଛି ଗୋଟେ କି ମିଠା। ଆସିକି ରୋଷେଇ ଘର ଅଣ୍ଡାଳିକି ଛେନାପୋଡ଼ ଷ୍ଟିମ୍ ଖାଇଲାଣି। ମାନେ ଭାବନ୍ତୁ, ଡ୍ରେସ୍ ବି ଚେଞ୍ଜ, ଫ୍ରିଜ୍ ଅଣ୍ଡଳା ହେଲା, ଏଇନା କ'ଣ ମିଳିବ? ଖାଲି ତ ଆମେ ଖାଇକି ସବୁ ଗୁଣ୍ଡ କରିମି।
ଦେଖିକି ପିଠା ପିଠା ଖାଇବ, ପାଣି ବୁଲା ହେଇଥିବ ଯଦି ଖାଇବୁନୁ।
ମାଇଙ୍କ ଘର ରୋଷେଇ କରୁଛନ୍ତି ଲୋ ମା, ହାତ ମାରିବୁନୁ ଆଜି।
ଏମାନେ ସମସ୍ତେ ଅଛନ୍ତି ମାନେ ସବୁ ଖାଇ ଦେଇଥିବେ, ଆଉ କିଛି ରଖିନଥିବେ। ହଠାତ୍ ମନେ ପଡ଼ିଲା ପା ଫେରିଲା ବେଳକୁ।
ମୁଁ ଗୋଟେ ମୁଁ ଗୋଟେ ବି କିଛି ଖାଇନି, ମୁଁ ଖାଲି ଗୁଲୁଗୁଲା।
ଫୋନ ଆଣିକି ଦେଖିଲା ବେଳକୁ ଆଇଛି। ହଁ, ଗୁଲୁଗୁଲା ସୁମି ଦେଇ, କାହ୍ନା ଭାଇ, ମୁଁ, ଆମେ ତିନି ଜଣଙ୍କୁ ଛାଡି ସବୁ ଗୋଟେ ଗୋଟେ ଖାଉଥିଲ ବା।
ମୁଁ ପା ଗୁଲୁଗୁଲା, ମୁଁ
ସିଏ ଖାଉଛି, ମୁଁ ଦେଖିଛି ତାକୁ।
ଶଶି ଦେଇ, ତୁ ନିଜେ କହ, ମୁଁ ଗୁଲୁଗୁଲା ଖାଇଛି, ସେଟା ପୁରା କମ୍ପ୍ଲିଟ ଖାଇଛି, ଖାଲି ଥରେ ଖାଇଛି ନା।
ଖାଉଥିଲୁ ଜାଣିପାରିଲି।
ମୁଁ କହୁଛି, ସେ ଗୋଟେ ଗୁଲୁଗୁଲା ଖାଇଥିଲା, କାହ୍ନା ଭାଇ ଆସିକି ତା ଅଧା ଅଂଶ ଖାଇଦେଲା।
ହେଲା, ମୁଁ ଗୁଲୁଗୁଲା ବି ଖାଇନି।
ମୁଁ ଆଜ୍ଞା କଣ ଖାଉଛି, ଏତେ ଜିନିଷ ଅଛି।
ନା।
ମତେ ଫାଷ୍ଟ ପଚାରିଲେ ମାଇଁ, ମୁଁ କହିଲି ମାଇଁ।
ଆରେ ମୁଁ ପା ମିଠା ତ ଖାଏ ନା, ଫଳମୂଳ ତ ଖାଉଛି, ସେଥିପାଇଁ ମୁଁ ଗୁଲୁଗୁଲା ଖାଏ।
ସବୁ ଖାଇଦେଇଛ।
ଛେନାପୋଡ଼ ଷ୍ଟିମ୍ ଖାଇକି ପଛରେ ଆସିକି ତା ପାଇଁ ଆଉ କଣ ରହିଥାନ୍ତା? ତା ପାଇଁ ପକୁଡ଼ି, ଶୁକୁଲା ପକୁଡ଼ି ଦିଟା ରଖିବା।
ଆଗେ ଯିଏ ଆସିବ ସେ ପ୍ରାଇସ୍ ଟା ପାଇବ, ଫୋର୍ଥରେ ଯିଏ ଆସିବ ସେ ପ୍ରାଇସ୍ ଟା ପାଇବ କି? ମତେ ନିଜେ କୁହ।
ସେଟା ତ ସତ କଥା।
ତମେ ସବୁ ଖାଇଦେଇକି ତାପରେ ପ୍ରାଇଜ।
ଖାଇବା ଜିନିଷ।
ଆ ସେ ଏଇଠି ଅଛି ଖାଇବା ଆଇଟମ ସବୁ, ଆ ଖାଇବୁ ଆ। ଗୋଳେଇକି ରଖିଛେ ଭାତ ଗୋଟେ ଗୁଣ୍ଡା ଦେମି ତତେ ଆ। ଖାଇ ପିଇକି ପଳେଇ ଆସିଲି ପୁରା ରେଡ଼ି ହେଇକି। ଆଜି ଟିକେ ଇଚ୍ଛା ହେଲା ରିଲ୍ସ କରିବାକୁ, ଯେହେତୁ ଏତେ ଦିନ ହେଲାଣି ଘରେ ଅଛି, ତାପରେ ବି କାଲିଠୁ ପାର୍ଲର ପଳେଇବି। ତ ଆସିକି ରିଲ୍ସ ପାଇଁ ପହଞ୍ଚିଗଲି। କାହ୍ନା ଭାଇ ତାର ଏପଟେ ଗୁଗଲକୁ ଟିକେ ବୁଲଉଥିଲା। ଗୁଗଲ ଖାଇ ପିଇ ସାରିକି ଟିକେ ବୁଲିବା ପାଇଁ ଆସିଲା। ଏପଟେ ଆମର ପରି ଦିଦି ସାଇକେଲ ଧରି ଖାଲି ହିରୋଇନ୍ ବାଇକା ଖାଲି ଉଡୁଛି। ମୋର ରିଲ୍ସ ସରିଗଲା। ଆଉ ଶଶି ଦେଇ ସେପଟେ ତାର ଛିଡ଼ା ହେଇଛି, ଗେଲି ସେପଟେ ଛିଡ଼ା ହେଇଛି। ଆଉ ରିଲ୍ସ ସରିଗଲା। ଆପଣମାନେ ମୋ ଇନଷ୍ଟାଗ୍ରାମ ଆଇଡି ମାନେ ପାଇଯିବେ ମୋ ରିଲ୍ସଟା କେମିତି କ'ଣ ରିଲ୍ସ ହେଇଛି। ତ ଯଦି ରିଲ୍ସ ପାଇଁ ଏବେ ମୁଁ କହିଦେଉଛି, ଯଦି ରିଲ୍ସ ଆପଣମାନଙ୍କୁ ଭଲ ଲାଗିବ ନିହାତି ଭାବେ କମେଣ୍ଟ କରିବେ।
ତ ଯାଉଛି, ଦେଖିବା ସନ୍ଧ୍ୟାବେଳେ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ଦେଖେଇବି ଆଉ।
ପା, କ'ଣ ଆଣିକି ଆଉଛ?
ମୋ ପେସେଣ୍ଟ ନାତୁଣୀ ପାଇଁ।
ପେସେଣ୍ଟ ନାତୁଣିଆ ପାଇଁ ପୁରା ସଜାଡ଼ିକି ସାଇଜ୍ କରିକି। କ'ଣ ଏଇଟା?
ଏଇଟା ମୁଗ ସିଝା। ଏଇଟା ତ ଜାଣିଥିବ ଆଉ।
ଏଇଟା ଆମେ ଜାଣିପାରିଲୁ। ମୁଗ ସିଝାରେ କ'ଣ କ'ଣ ପକେଇଛ ଯେ ସେ ଖାଲି ତମ ମୁଗ ସିଝାଟା ଖୋଜୁଛି?
ନା, ମୁଗ ସିଝାରେ ସେ ନଡ଼ିଆ, ଅମୁଲ, ଚିନି ଆଉ ନଡ଼ିଆ।
Thank you.
ହଁ, thank you. ମୋ ନାତୁଣୀକି ଦବ।
ହଁ, ତମ ନାତୁଣିଆ ପାଖରେ ନେଇକି ପହଞ୍ଚେଇ ତମ ଙ୍କ ପାଖକୁ ସିଧା ପ୍ରସାରଣରେ ନେଇକି ପହଞ୍ଚେଇବାକୁ ଅପା ଦେଇଛନ୍ତି। ଏତିକି କିନ୍ତୁ ଦେଲେ।
ଛେନାପୋଡ଼ ଚଳିବନି, ଏଟା ବି ଚଳିବନି, ଏଟା ଚଳିବ କିନ୍ତୁ।
ଥୋଡ଼ା ସା ଚଲେଗା। ଆଉ କ'ଣ?
ଆଜି ଏଟା ମୋର ଖୋଲା ହବ।
ଖୋଲା ହବ ଆଜି?
ଗୁଡ୍ ନ୍ୟୁଜ୍। ପୁରା ଫୁଲି ଯାଇଛି ହାତଟା।
ତଳେ ଦେଖିଲୁନୁ ତ କ'ଣ ଅଛି?
ତଳେ ଧରିଛୁ କି?
ଦେଖ, ହାତ ଦେଖା।
ଉପରେ ଗଳି ପଡ଼ିବ। ଏଇଟା ମାଇ ଫେଭରାଇଟ୍।
ତମକୁ ଭଲ ଲାଗେ କି?
କ୍ଷୀର ପଡିଛି କି?
ନା, ଅମୁଲ।
ମୋର ମୁଗ ସିଝା ସିରିୟସଲି ସିରିୟସଲି ଯାହାର ବି କରିବେ, ମୋ ପାଇଁ ପଠେଇବେ, କୋରିଅର କରିବେ। ମୁଗ ସିଝାଟା ମୋର ଏତେ ଫେଭରାଇଟ୍।
ଏଠି ସବୁ କଣ ଖିଆ ପିଆ ହେଇକି?
ଚିନି ପଡ଼ିଥିବ ଆଉ ଟିକେ ଅମୁଲ। ମୋର ନଡ଼ିଆ ଚିନି ପଡ଼ିଥିଲେ ହେଲା। ଅପା ଟିକେ ଅମୁଲ ଫମୁଲ ପକାନ୍ତି ଆଉ ଟିକେ ପୁରା ଟେଷ୍ଟି କରିଥାନ୍ତି। ଆଉ ମୁଗ ସିଝା ମାଇ ଫେଭରାଇଟ୍ ଖାଇବା। ଏଟା ମୁଁ ଏବେ ଖାଇବିନି, ମୁଁ ରାତିରେ ଖାଇବି।
ହଉ, ଟିକେ ଟେଷ୍ଟ କରିକି ତ କହ। ଅପା କହିଲେ ନାତୁଣୀକି ନେଇକି ଦେବୁ ପୁରା। ନାତୁଣୀ ଲୋ ନାତୁଣୀ, ଏକି ହେଲୁ ବାୟାଣୀ।
ଏକ ନମ୍ବର।
ହେ, କଣ କମେଣ୍ଟ କରୁଛନ୍ତି, ହାତରେ ସିରିଞ୍ଜ ପୁରେଇକି ବି ଏତେ ହସ ବାହାରୁଛି କଣ ପାଇଁ?
କିଏ କହିଲେ?
ମାନେ ମୁଁ କହୁଛି, କଣ ପାଇଁ ହସ ବାହାରୁଛି ଏତେ?
ଯିଏ ବି କମେଣ୍ଟ କରୁଛନ୍ତି, ଯାହାକୁ ଚିନ୍ତା ଅଛି ବୋଲି କହିଲେ କି ସିରିଞ୍ଜ ପୁରେଇ କେତେ ଷ୍ଟାଇଲ ମାରୁଛନ୍ତି କି।
ଷ୍ଟାଇଲ ମାରୁଛ ନୁହଁ, ତାପରେ ବି ହସ ବାହାରୁଛି। ଭଗବାନ ତମକୁ ଭଲରେ ରଖନ୍ତୁ।
ତାହେଲେ ମୁଁ ଏତିକି
ମୁଁ ଫାଷ୍ଟ କମେଣ୍ଟଟା ପଢେ, ମୁଁ କହିଲି ଏମିତି କଣ କହୁଛନ୍ତି ଯେ।
ତାହେଲେ ମୁଁ ଏତିକି କହିବି ସମସ୍ତଙ୍କୁ, ସମସ୍ତେ ସେତିକି ଷ୍ଟ୍ରଙ୍ଗ ହେବା ଦରକାର ଯେତେବେଳେ ଯାଏଁ ମାନେ କରିପାରୁଥିବେ, ଚାହୁଁଥିବେ, ସେତେବେଳେ ଯାଏଁ କରିପାରୁଥିବେ।
ଯେତିକି ମୋ ଭଳିଆ
ମୁଁ କହୁଛି, ମୁଁ ମୋ ନିଜ କାମ ଖୋଇ ଦଉଛନ୍ତି ମତେ, ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦଉଛନ୍ତି, ଯେହେତୁ ପଛକୁ କରିପାରୁନି ମୋ ହାତ। କିନ୍ତୁ ମୋ ନିଜ କାମ ଏତେ ଦିନ ହେଲା, ମୋ ଗାଧୁଆ, ବାଥରୁମ୍ ଯିବା, ଡ୍ରେସ୍ ଧୋଇବା, ମୋ ନିଜ କାମ ମୁଁ ଏଯାଏଁ ସବୁ କରୁଛି। ଆଉ ମୁଁ ଚାହେଁ କି ଆଉ ଦେହ ଖରାପ ହେବ, ସମସ୍ତେ ଶୋଇବେ କି କ'ଣ କରିବେ। ମୁଁ ଷ୍ଟାର୍ଟିଂରୁ ମୋ ଦେହ ଖରାପ ହେବ ମାନେ ମୋର ବୁଲାବୁଲି ସେମିତି ଚାଲିଥିବ, ଖିଆ ପିଆ କମ୍ କରିବି, କିନ୍ତୁ ଶୋଇକି ରହିବିନି। ବେଡ୍ ରେଷ୍ଟ ମୋ ଦ୍ୱାରା ହେବନି। ଯେତେବେଳେ ସେମିତି ଭଗବାନ କରିବେ କି ସେମିତି ଦୁଃଖ ଦେବେ କି ମୁଁ ପୁରା ଶୋଇକି ରହିମି, କିନ୍ତୁ ଏଯାଏଁ ମୁଁ କହିବି କି ହାତଟା ହେଇଛି କି ଏମିତି ହେଇଛି, ମୁଁ ତ ପାରିବି ନା, ତାହେଲେ ମୁଁ କରେ, ଚେଷ୍ଟା ତ କରେ। ଚୁଟି ମୁଁ ନିଜେ ବି କୁଣ୍ଡେଇଲି, ମାଇକିରେ ଡର ମାନେ କିଞ୍ଚି ହେଇଯାଉନି ଛୁଞ୍ଚି।
ଆରେ ମେନ୍ କଥା କଣ କହିଲୁ, ତୋର ପୁରା ସରୁ ହାତଟା, ପୁରା ଏଇ ଛୁଞ୍ଚିଟା ହିଁ କଭର ହେଇଯାଉଛି। ଯଦି ଆମ ଭଳିଆ ମୋଟା ହାତ ହେଇଥାନ୍ତା, ତାହେଲେ ଅଧା ହେଇଥାନ୍ତା, କିଛି ନାହିଁ। ଏମିତିରେ ମାନେ ବୁଲେଇଲା ବେଳକୁ ଛୁଞ୍ଚିଟା ଫୁଟି ଯାଉଛି ଭିତରେ।
ବୁଲେଇ ହଉନି, ଏ ପୁରା ଫୁଲି ଯାଇଛି। ଏସବୁ ମଶା କାମୁଡ଼ିକି। ମାନେ ମୁଁ ଏତେ ଦିନ ଜ୍ୟାକେଟ ବି ପିନ୍ଧିନି। ମୁଁ ଯିବା ଆସିବା, ମେଡିକାଲ ଯିବା ଆସିବା, ଥଣ୍ଡା ପୁରା ଲାଗିକି ରହିଲାଣି। ଏ ହାତଟା ମୋର ପୁରା ମାନେ ଚିଲ୍, ପୁରା ଚିଲ୍। ଏ ହାତଟା ଟିକେ ଗରମ ହେଇକି ଅଛି। ମୋ ଖିଆ ପିଆ ଇଏ ସିଏ ଯେତେବେଳେ ଯାଏଁ ପାରୁଛି କରେ। ଦେଖିବା ଆଗକୁ, ଆପଣମାନେ ତ ଦେଖୁଛନ୍ତି ଆଉ। କିନ୍ତୁ ମୁଁ କହିବିନି ମୁଁ
ତମେ ସବୁ କରିପାରିବ। All the best.
Thank you, thank you, thank you.